ନମସ୍କାର। ସକାଳୁ ଅମୃତଭଣ୍ଡା ଟିକେ ଖାଇଦେଇ ବାହାରି ଗଲି ସପିଂ ପାଇଁ ବାହାରକୁ। ଆପଣ ଖରାରେ ଯଦି ଯାଉଛନ୍ତି, ସାଙ୍ଗରେ ଛତା, ପାଣି ବୋତଲ ନେଇକି ଯାଆନ୍ତୁ ଆଉ ମୁଣ୍ଡରେ ଟୋପିଟି ପିନ୍ଧିକି ଯାଆନ୍ତୁ। ଆମେ ଯାଇ ପହଞ୍ଚିଗଲୁ ସପିଂ ମଲ୍ରେ। ସିକ୍ୟୁରିଟି ଭାଇ କହିଲେ, ବୋତଲରେ ଷ୍ଟିକର ଲଗେଇକି ଆଣ। ଆମେ ଷ୍ଟିକର ଲଗେଇ ଭିତରକୁ ଆସିଲୁ। ଆମର ଏପଟେ କିଣାକିଣି ଚାଲିଥାଏ, ସେପଟେ ମୋର ଝିଅର ମସ୍ତି କୋଉ କମ୍ ଥାଏ? ଦେଖୁନାହାନ୍ତି କିପରି ଚଷମା ଲଗେଇ ଘିରି ଘିରି ହେଇ ବୁଲିଲାଣି। ଏପଟେ ସାଇକେଲରେ ଚଢ଼ି ସାଇକେଲ ଚଲେଇଲାଣି। ତାପରେ ଆମର କିଣାକିଣି ସରିଲା, ବାହାରକୁ ଆସିକି ଆଇସ୍କ୍ରିମ୍ ଟିକେ ଖିଆ ହେଲା। ହେଲେ ଏତିକିରେ କ'ଣ ମନ ବୁଝିଲା? ପୁଣି ଘରକୁ ଆସିକି ଦହି ସରବତ ଟିକେ ବନା ହେଲା। ଦହି ସରବତରେ ଧନିଆ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟକୁ ପ୍ଲେନ୍ ସଲ୍ଟ ପକାଇ ଦହି ସରବତ ଟିକେ ବନେଇଦେଲି। ତାଙ୍କୁ ନେଇ ଗୋଟେ ଗ୍ଲାସ୍ ଦେଇଦେଲି ଆଉ ସବୁତକ ମୁଁ ପିଇଦେଲି। ତାପରେ ଲଞ୍ଚରେ ଆମର ବନା ହେଇଥିଲା ଭାତକୁ ଡାଲମା। ସ୍ୱାମୀ ବନେଇଥିଲେ ଭାତ ଡାଲମା। ଏତିକି ଖାଲି ଟିକେ ଭାତ ଡାଲମା ବନେଇକି କେତେ ସାରା ବାସନ କରିଦେଇଛନ୍ତି। ସବୁତକ ବାସନକୁ ମାଜିଦେଲି ଆଉ ଡିନର୍ ପାଇଁ ପ୍ରିପାରେସନ୍ କରିଦେଲି। ଡିନରରେ ବନା ହେଇଥିଲା ରୁଟିକୁ ଛତୁ ତରକାରୀ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେରି ନକରି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।